କହିଥିଲି କି ନା କଙ୍କଡ଼ା କିଛି ରଖିଦେବୁ, ଆଉ ସେ ରଖିଛି କିଛିଟା କଙ୍କଡ଼ା, ମୁଁ ନେଇକି ଯିବି ଦିଲ୍ଲୀପ ଭାଇଙ୍କୁ, କାହିଁକିନା ଦିଲ୍ଲୀପ ଭାଇଙ୍କର କଙ୍କଡ଼ା ହେଉଛି ଭାରି ପ୍ରିୟ। ତ ଫାଇନାଲି ଆସିକି ମୁଁ ପହଞ୍ଚିଲି ଦିଲ୍ଲୀପ ଭାଇଙ୍କ ଘରେ। ତ ଦେଖୁଥିବେ।
ଦେଖ, ତମ ବ୍ଲଗ ଆମ ବ୍ଲଗ ହେଲା।
ଚାଲିଛି।
ଚାଲୁ ଚାଲୁ।
20-25 କିଲୋମିଟର ହେଲାଣି, ତୁ ମତେ ଚାରି
ଆଚ୍ଛା, କିଏ ହେଇଛି କହିଲୁ?
ହଁ।
ସେଟା ଚେକ୍ କଲ, ଚେକ୍ କଲ, ଏଇଟା କଣଟା ବନା ହେଇଛି କହିଲ ଦେଖିଆ।
ଏ ବଢ଼ିଆ। ଏ 4 କିଲୋମିଟର ତ।
ହଁ, ତମେ 4 କିଲୋମିଟର କହିଥିଲ, ସେଥିପାଇଁ ସେ ପୁରା ମନ ଦୁଃଖରେ ପଳେଇଲେ। ଆଉ ନେକ୍ସଟ ଟାଇମ୍ ଆସିବେ ଆଉ।
ହଁ, ଆସିବେ। କେତେ ଦିନ ଆଶା ଭରସା ପୂରଣ ହେବାକୁ ଯାଉଛି, କାହିଁକିନା ମୁଁ ଯିବି ଦିଲ୍ଲୀପ ଭାଇଙ୍କ ପାଖକୁ, କାହିଁକିନା ବର୍ଷେ ହେବ ଯାଇଥିଲି ଦେଖା କରିବା ପାଇଁ, ଆଉ ଯାଇନି ଟୋଟାଲ। ଆଉ ଦିଲ୍ଲୀପ ଭାଇଙ୍କ ବାପା ମା ଯେଉଁ ମଉସା ମାଉସୀ ହେବେ, ସିଏ ବି ବହୁତ ମନ ଦୁଃଖ କରୁଥିଲେ, କହିଲେ ତୁ ଆସୁଛୁ ପଳଉଛୁ, ରହୁନୁ ଗୋଟେ ଦିନ ହେଲା। ସେ ବି ବହୁତ ଖୁସି। ଆଉ ଶଙ୍କର ଭାଇ ବି ଅଛନ୍ତି ଘରେ। ଦିଲ୍ଲୀପ ଭାଇ ଆଜି ସକାଳୁ ଫୋନ୍ କଲେ, ମୁଁ କାଲି ଫୋନ୍ କରିଥିଲି, ହଁ, 2 ଦିନ ତଳେ ଫୋନ୍ କରିଥିଲି କି ନାଇଁ ଭାଇ ମୁଁ ଯାଉଛି ବୋଲି, କିନ୍ତୁ ବର୍ଷା ଯୋଗୁଁ ମୁଁ ଯାଇପାରିନଥିଲି। କିନ୍ତୁ ଆଜି ଫାଇନାଲ୍ ଯିବି। ସକାଳୁ ଯାଇକି ଆଗ ଭାଇଙ୍କର ପ୍ରିୟ ହେଉଛି କଙ୍କଡ଼ା, କଙ୍କଡ଼ା ଯାଇ ଖୋଜି ଖୋଜି ଧରିକି ପଳେଇ ଆସିଲି ଆଉ ଯାଉଛୁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ, ତ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଦିଲ୍ଲୀପ ଭାଇଙ୍କ ଘରକୁ ପୁରା। ତ ବିଶ୍ୱାସ କରିବେନି, କଙ୍କଡ଼ା ମିଳିବାଟା ଭାରି ମାନେ କଷ୍ଟ ଭାରି, କାହିଁକିନା ମୁଁ କହିଥିଲି, ମୋ ସାଙ୍ଗଟା କହିଥିଲି କି ନା କଙ୍କଡ଼ା କିଛି ରଖିଦେବୁ, ଆଉ ସେ ରଖିଛି କିଛିଟା କଙ୍କଡ଼ା, ମୁଁ ନେଇକି ଯିବି ଦିଲ୍ଲୀପ ଭାଇଙ୍କୁ, କାହିଁକିନା ଦିଲ୍ଲୀପ ଭାଇଙ୍କର କଙ୍କଡ଼ା ହେଉଛି ଭାରି ପ୍ରିୟ। ତ ଖୋଜି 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 ବୁଲି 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 ଲାଷ୍ଟକୁ କଙ୍କଡ଼ା ମିଳିଲା, ତା ପାଖରେ ମିଳିଲା। ତ ଦେଖନ୍ତୁ, ବାନ୍ଧି ସାରିଲାଣି, ବାନ୍ଧୁଛି ଏବେ ସେ। ଆଉ ଏଠି କିଛିଟା କଙ୍କଡ଼ା ପୁଣି ପାଉଛି। ଦେଖନ୍ତୁ, ଯାହା ପାଇଲି ତାହା ନେଇକି ପଳେଇବା। ଆଉ ଏ ଯେଉଁ କଙ୍କଡ଼ା ଧରିକି ଆସିଛି, ଦେଖନ୍ତୁ, ଏଇ ଭିତରେ ଡାଳ ପଡୁଛି। ଦେଖନ୍ତୁ କଙ୍କଡ଼ା ଭିତରେ। ମାନେ ସକାଳୁ ବୁଲି ବୁଲି, ମାନେ ବିଶ୍ୱାସ କରିବେନି, ସକାଳୁ କାଲି ରାତିରୁ ସାଙ୍ଗଟା ଫୋନ୍ କରିଥିଲି, ସେ କହିଲା ମୁଁ ରଖିଛି କିଛିଟା କଙ୍କଡ଼ା, ତୁ ଆ ନେଇକି ଯିବୁ। ତ ଭାଇ ଭଉଣୀମାନେ, ମୁଁ ଆସି ପହଞ୍ଚିଲି ଯାଇକି ସାତପଡ଼ା, କାରଣ ଆମକୁ ପାରି ହେବାକୁ ପଡ଼ିବ, ଯାହାକି ଯେଉଁ ଦିଲ୍ଲୀପ ଭାଇଙ୍କ ଗାଁକୁ ଯିବାକୁ ପଡ଼ିବ, ପାରି ହେବାକୁ ପଡ଼ିବ ଆମକୁ ସେପଟକୁ, କାହିଁକିନା ଚିଲିକା ଯାଇକି ଚିଲିକା ଡେଇଁକି ଯିବାକୁ ପଡ଼ିବ, ମାନେ ପାରକୁଦୁ ଏରିଆ ଯିବାକୁ ପଡ଼ିବ ଆମକୁ। ଦେଖନ୍ତୁ, ପାଖରେ ପହଞ୍ଚିଲାଣି ମୁଁ ଆସିକି। ଭାଇ ଯାଇକି ଗାଡ଼ି ଲୋଡ଼୍ କରିସାରିଲାଣି ଏ ଭିତରେ, କାହିଁକିନା ଦୁଇଟା ଯାଉଛି, ଭେସାଲ ଯାଉଛି ଆଉ ଘାଟଡଙ୍ଗା ବି ଯାଉଛି। ଆପଣ ସବୁଦିନ ଜାଣିଥିବେ, ନୀତିଦିନ ଅଭ୍ୟାସ ଆମର ଏଇ କଥା ଜାଣିଥିବେ ସମସ୍ତେ, ଆଉ କ'ଣ କହିବି ଆଉ। ବାସ୍ ଯାଇ ସେପଟୁ ପାର ହେଇସାରିଲା ପରେ, ଯାହାକି 40 ମିନିଟ୍ ଲାଗିବ ପାର ହେବା ପାଇଁ, ଆଉ ସେପଟୁ ଗଲା ପରେ ନିଶ୍ଚିତ ଭାବରେ କଥା ହେବା। ଆଉ ଦିଲ୍ଲୀପ ଭାଇଙ୍କ ଘରକୁ ମୁଁ ଯାଉଛି ନିଶ୍ଚିତ ଭାବରେ, ଆଉ ଯାଇକି ଦେଖାଇ କଥା ହେବା। ତ ଭାଇ ଭଉଣୀମାନେ, ମୁଁ ଆସିକି ପହଞ୍ଚିଛି ଯାହାକି ପାରକୁଦୁ ମାଲଦୁ ପାଖରେ ଆଗକୁ ଟିକେ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପ ପହଞ୍ଚିଗଲାଣି। ପେଟ୍ରୋଲ ପମ୍ପ ହେଉଛି ଏଇଗୁଡ଼ାକ। ଆଉ ମୁଁ ଏଇ ରାସ୍ତାରେ ଯିବାର ଅଛି, ତ ଏଇ ରାସ୍ତାରେ ଯାଇକି ଦିଲ୍ଲୀପ ଭାଇଙ୍କ ସହିତ କଥା ହେବି। ଆଉ କାରଣ ଏଇ ଜାଗାରେ ପାରକୁଦରେ କେଉଁଠି ମିଳିବନି, ଯଦି ମିଳିବ ଏଠି ଗୋଟେ ଭାରତୀୟ ପେଟ୍ରୋଲ ପମ୍ପ ଅଛି, ବା ସେଇ ଜାଗାରେ ହିଁ ପକେଇକି ଆପଣ ଯଦି ଯିବାକୁ ଚାହୁଁଛୁ, ବ୍ରହ୍ମପୁରରୁ ଯଦି ଯିବେ, ବାଲୁଗାଁ ଯଦି ଯିବେ, ତାହେଲେ ଏଇ ଜାଗାରେ ପକେଇକି ଯିବେ ଯଦି ପାରକୁଦୁ ଯଦି ଆସୁଛନ୍ତି। ତ ଭାଇ ଭଉଣୀମାନେ, ମୁଁ ଆସିକି ଅଧ ବାଟ ପହଞ୍ଚିଗଲାଣି, କାରଣ ଦେଖୁଥିବେ ଆଉ ଅଳ୍ପ ବାଟ ରହିଲା ଦିଲ୍ଲୀପ ଭାଇଙ୍କ ଘର, ସେ ପାହାଡ଼ ପଟେ ସେ ଲାଇନ୍ ଯିବାକୁ ପଡ଼ିବ। ତ ଭାଇ ଭାଉଜ ଆସୁଛନ୍ତି, ମୁଁ ଟିକେ ଆସିଲି ବାଟରେ ରହିଛି, ଆଉ ଅଳ୍ପ ବାଟ ରହିଲା ଦିଲ୍ଲୀପ ଭାଇଙ୍କ ଘରକୁ ପୁରା ଯିବା ପାଇଁ। ଆଉ ଭାଇଙ୍କୁ ଫୋନ୍ କରିଦେଇଛି ଏବେ, କହିଲେ କି ହଉ ଠିକ୍ ତୁମେ ଆସ, ଆଉ ଆସିବେ ଅଧ ବାଟକୁ ଆସିବେ, କାହିଁକିନା ମୁଁ ଆଉ ଗୋଟେ ବାଟ କିନ୍ତୁ ସର୍ଟ ରାସ୍ତା ମୁଁ ଦେଖିଛି, ଟିକେ ଟିକେ ମନେ ପଡ଼ୁନି। ତ ଏବେ ଆସିବେ ଅଧ ବାଟକୁ କହିଦେଇଛି ମୁଁ ଭାଇଙ୍କୁ, ତ ଭାଇଙ୍କୁ ଫୋନ୍ କରିଛି, ଏବେ ଯିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି, ପାହାଡ଼ ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି। ତ ଭାଇ ଭଉଣୀମାନେ, ମୁଁ ଆସିକି ପହଞ୍ଚିଲି ପାଲୁରୁ ଜଙ୍କସନ୍, ଯାହାକି ଆଉ ନେକ୍ସଟ ଟାଇମ୍ ଯେମିତି ଆସିଥିଲା ସେମିତି ଭୁଲ କରିବିନି, କାହିଁକିନା ମୋତେ ସେ ବ୍ରିଜ୍ ତଳେ ଯିବାକୁ ପଡ଼ିବ, ବ୍ରିଜ୍ ତଳକୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। କାରଣ ଆଉ ଗୋଟେ ଥର ସେମିତି ଆସିଥିଲି, ବହୁତ ହଇରାଣ ପଡ଼ିଥିଲି, କାରଣ ବ୍ରହ୍ମପୁର ଆଡ଼େ ମୁଁ ପଳେଇଥିଲି, ଏପଟ ସାଇଡ଼୍ ପଳେଇଥିଲି। ଆଉ ସେ ଭୁଲ କରିବିନି। ବାସ୍ ପାଲୁରୁ ଜଙ୍କସନ୍ ପହଞ୍ଚିଲି, ଭାଇ ସେପଟେ କ'ଣ ଠିଆ ହେଇଛନ୍ତି, ଆଉ ମୁଁ ଏପଟେ ଯାଉଛି, ଯିବି ବାହାରିକି ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରିବି, ଆଉ ସାଙ୍ଗେ ସାଙ୍ଗେ ଯାଇକି ଦିଲ୍ଲୀପ ଭାଇଙ୍କ ସହ ଦେଖା ହେବ, କାରଣ ଦିଲ୍ଲୀପ ଭାଇ ବହୁତ ଥର ମୋତେ ଫୋନ୍ କଲେଣି, ବହୁତ ଥର ଫୋନ୍ କଲେଣି। ତ ଏବେ ଯିବି, ଦେଖା ହେବା। ଆଉ ଭାଇ ବିଶ୍ୱାସ କରିବେନି, ଯଦି ପାହାଡ଼ ପାଖାପାଖି ଯାହା ଗାଁ ଥିବ ନା, ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆଉଛି, ଦେଖନ୍ତୁ ମାନେ ବଢ଼ିଆ ଲାଗୁଛି। ତ ଫାଇନାଲି ଆସିକି ମୁଁ ପହଞ୍ଚିଲି ଦିଲ୍ଲୀପ ଭାଇଙ୍କ ଘରେ। ତ ଦେଖୁଥିବେ, ଘରେ ଆସି ପହଞ୍ଚିଗଲି, ଏବେ ଯିବି ଭିତରକୁ। ମାନେ ମୋର ଆଉ ଟିକେ ଟିକେ ମନେ ପଡ଼ୁନଥିଲା, ତାପରେ ମନେ ପଡ଼ିଲା, ତାପରେ ଧୀରେ ଧୀରେ ଆସିଲି।
ତମେ କଣ ଯିବ ବୋଲି ଭାବିଛ କି?
ବଡ଼ ଭାଇ ଆଉ ଗୋଟେ।
ସେ ମତେ କହିଲା ରମ୍ଭା 4 କିଲୋମିଟର ସେଇଠୁ ପାଖ।
ଦେଖ, ତମ ବ୍ଲଗ ଆମ ବ୍ଲଗ ହେଲା।
ଚାଲିଛି।
ଚାଲୁ ଚାଲୁ।
20-25 କିଲୋମିଟର ହେଲାଣି, ତୁ କଣ ମତେ 4 କିଲୋମିଟର କଥା କହୁଛୁ କଣ?
ଆଉ ପହଞ୍ଚିଲି ଆସିକି ଯାଇକି ମୋର କିଛି ସମୟ ଆଉ ମାନେ ବିଶ୍ୱାସ କରନି, ବୁଲି ବୁଲି ମାନେ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଆସିଲି।
ରାସ୍ତା ତ ଭୁଲିନ, ପରଫେକ୍ଟ ରାସ୍ତାରେ ଆସିଛ ଆଉ ଭୁଲିଲ କେତେବେଳେ? ଭୁଲି ଯାଇଥିଲ ଆଉ କୋଉଠି?
ନା, ମୁଁ ଟିକେ କନଫ୍ୟୁଜ ଥିଲି ସତ ତ। ହଁ।
ରମ୍ଭା ଯାଇ ପରଫେକ୍ଟ ପଳେଇଲା ପରା।
ହଁ। ପରଫେକ୍ଟ ପଳେଇ ଆସିଲି, କିନ୍ତୁ ଟିକେ ଟିକେ confuse ଥିଲି।
ସେଇଠି ତ ରାସ୍ତା ଦେଖି ଦେଖି ଆସିଲ ଆଉ।
ହଁ ବା। ବୋଉ କହିଲା ବୋଉ ଆସିଥାନ୍ତା, ବୋଉ ଦେହ ଭଲ ନଥିଲା, ବୁଝିଲ କି? ନନା ଭାଇ ଭାଉଜ ଆମେ ଭାଇର ମୋର ଆସିଥାନ୍ତୁ। ଭାଇ କହିଲା ନାଇଁ ରହିଥ ଯିବା। ଭାଉଜ କହିଲେ ନାଇଁ, ମୁଁ ଯିବି, ବୁଲି ପଳେଇ ଆସିବି, କେତେ ଦିନ ଯାଏନି, କେତେ ଦିନ ଯାଏନି।
ଗୋଟେ ଖାଇଦିଅ।
ନାଇଁ, ପାଣି। ଭାଇ ବଡ଼ ଭାଇ ଶଙ୍କର ଭାଇ ବନେଇଛନ୍ତି ଦେଖ।
ଆଚ୍ଛା, କିଏ ନେଇଛି କହିଲୁ?
ହଁ।
ସେଟା
ଏ ବଢ଼ିଆ ହେଇଛି।
ନା, ଭାଉଜ ଖାଇଲା ପରେ ଜଣା।
ଭାଉଜ ଟିକେ ଦେଖିଲ, ଚେକ୍ କଲ।
ଭାଉଜ ଟିକେ ଚେକ୍ କଲ, ଚେକ୍ କଲ। ଏଇଟା କଣଟା ବନା ହେଇଛି କହିଲ ଦେଖିଆ।
ଆମ୍ବରେ ବନିଆ ହେଇଛି, କିନ୍ତୁ ଆମ୍ବରେ କିନ୍ତୁ ବନିଆ ହେଇଛି।
ଇଏ ଆମକୁ ଭୁଲ ବି
ନାଇଁ, ଭିଡ଼ିଓ କରନି, ଭିଡ଼ିଓ।
ରମ୍ଭା।
ବଡ଼ ଭାଇ।
ବାହାରୁ ଦେଖିବା।
ଯିବା, ଭାଉଜ ଭାଇକି ଛାଡ଼ିବ।
ସେପଟେ ଦେଖିକି ଆଣିବ।
କୋଉଠି ଛାଡ଼ିବ ବୋଲେ?
ଯୋଉ ପଳେଇଲେ, କାହିଁକିନା ବହୁତ ବାଟ ପଳେଇ ଆସିଥିଲେ। କାହିଁକିନା ମୁଁ ତାଙ୍କୁ କହିକି ଆଣିଥିଲି କି ରମ୍ଭାଠୁ ହେଉଛି 4 କିଲୋମିଟର ଦିଲ୍ଲୀପ ଭାଇଙ୍କ ଘର। କିନ୍ତୁ ମୁଁ କିନ୍ତୁ ସର୍ଟ ଧରିକି ଆସିଲି, କାହିଁକିନା ସେଇଠୁ ହେବ 30 କିଲୋମିଟର ହେବ। କାରଣ ଯଦି ବୁଲିକି ଆସିବାକୁ ପଡ଼ିବ ତ ନିଶ୍ଚିତ ଭାବରେ ସେ ହେଇଯିବ 40-50 କିଲୋମିଟର ହେଇଯିବ। ତ ଧରିକି ଆସିଛି। ଏବେ ଭାଇ ଭାଉଜ ପଳେଇଲେ, କାହିଁକିନା ମୁଁ ରହିଛି। କାମ ତୁଟେଇବି, ଭାଇଙ୍କ ସହ କଥା ହେବି, ଏଠି ବହୁତ ମଜାମସ୍ତି ଏନ୍ଜୟ କରିକି ଯିବି ଆଜି। ଭାଇ କିନ୍ତୁ ଭାରି ମନ ଦୁଃଖ, ଭାଇ ଭାଉଜ ପଡ଼ିଲେ ନା।
ବହୁତ ମନ ଦୁଃଖ।
ନାଇଁ, ମୁଁ କଣ କହିଥିଲି ଜାଣିଛ କି? ଏ 4 କିଲୋମିଟର ତ।
ହଁ, ତମେ 4 କିଲୋମିଟର କହିଥିଲ, ସେଥିପାଇଁ ସେ ପୁରା ମନ ଦୁଃଖରେ ପଳେଇଲେ। ଆଉ ନେକ୍ସଟ ଟାଇମ୍ ଆସିବେ ଆଉ।
ହଁ, ଆସିବେ, କହିଥିଲି ଆସିବେ ନିଶ୍ଚିତ। ହଁ ଭାଇ।
ଓକେ।
ଓକେ, ଯିବା ଆମେ ଭାଇ, କୋଉଠି ଯିବା?
ଯିବା, ଗୋଇଂ ଟୁ 2 ନମ୍ବର।
2 ନମ୍ବର ବ୍ଲଗ ଏଠି ବନ୍ଦ କରିଦେବ, ବାସ୍ ରଖୁଛି।
ତାପରେ ପଛେ ଦେଖିବା।
ପଛେ ଦେଖିବା। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।